ନା ଅଛି ତେଲ, ନା ଅଛି ସାବୁନ, ସବୁ ମାଙ୍କ ଇଚ୍ଛା, କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଆନ୍ଧ୍ରା ଏଇ ମା ନା ସିଆଡ଼େ ଛିଟୁ। ସିଆଡ଼େ ପାଣି ଗଲାଣି, ସେ ଥାଉ। Hi everyone, welcome to our channel Milan ବା ବୁଲେଟ୍ ରାଜା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ, ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଧାମରା ବନ୍ଦର। ତ ଆମେ ସକାଳୁ ସକାଳୁ ଆସି ପହଞ୍ଚିଛୁ ଧାମରାରେ। ତ ଆପଣମାନେ ଜାଣିଥିବେ କି ଭଦ୍ରକ ଜିଲ୍ଲାରେ ଧାମରା ବନ୍ଦର ବହୁତ ପ୍ରସିଦ୍ଧ, ଆଉ ଏଠି ବହୁତ କିଛି ପ୍ରସିଦ୍ଧ ସ୍ଥାନ ବି ଅଛି। ପ୍ରଥମେ ଧାମରାଇ ମାଙ୍କ ମନ୍ଦିର, ତାପରେ ଧାମରା ପୋର୍ଟ, ଆଉ ଆପଣଙ୍କର ବେସ୍ ଦେଖିବେ। ବେସ୍ ମାନେ ଯେଉଁଠି ଆପଣଙ୍କର ମାଛ ଧରାଯାଏ, ସେ ଯେଉଁ ବୋଟ୍, ଲଞ୍ଚ ଆଉ ଆପଣଙ୍କର ଟ୍ରଲର ଯେଉଁଠି ସବୁ ଆସିକି ଲାଗନ୍ତି, ସେଇ ବେସ୍ ବି ଆମେ ସେ ବେସ୍କୁ ବି ବୁଲିବାକୁ ଯିବୁ। ସେ ବେସ୍ ବି ଆପଣ ଦେଖିପାରିବେ। ଆଉ ତ ଆଜିର ବ୍ଲଗ୍ରେ ନିଶ୍ଚିତ ବହୁତ କିଛି ଆମକୁ ଦେଖିବାକୁ ମିଳିବ। ତ ଆମେ ପୁରା ଆମ ଟିମ୍ ସହିତ ଆସିଛୁ। ମୁଁ ବି ବହୁତ ବହୁତ ଦିନ ପୂର୍ବରୁ ଆସିଥିଲି, ମିନିମମ୍ 4-5 ବର୍ଷ ପୂର୍ବରୁ ଆସିଥିଲି। ତ 4-5 ବର୍ଷ ପରେ ପୁଣି ଥରେ ଆସିଛି। ତ ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ବହୁତ କିଛି ଚେଞ୍ଜ ହେଇଯାଇଛି। ଆଗରୁ ବହୁତ କିଛି ଅଲଗା ଥିଲା, ଏବେ କିଛି ବହୁତ ବଜାର ଘାଟ ବହୁତ କିଛି ଚେଞ୍ଜ ହେଇଯାଇଛି। ତ ଆପଣମାନେ ବି ଆମ ସହିତ ଯୋଡ଼ି ରୁହନ୍ତୁ, ଆଉ ଦୟାକରି ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ, ଆଉ ଲାଇକ୍ କମେଣ୍ଟ ତ ନିଶ୍ଚିତ କରିବେ। ବିଶେଷ କରି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟା କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଗକୁ ଯିବା।
ଆଗକୁ ଦମଦାରିଆ ଭିଡ଼ିଓ ଆସିବ।
ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ପ୍ରଥମେ ଆମେ ସର୍ବପ୍ରଥମେ ଯିବା ବେସ୍କୁ ଯିବା, ବେସ୍ରୁ ହେଇକି ତାପରେ ଯିବା ମାଆଙ୍କ ମନ୍ଦିର ଯିବା, ତାପରେ ଧାମରା ପୋର୍ଟ ଯିବା। ତ ଚାଲନ୍ତୁ ଯିବା।
ଗାଡ଼ି ଡ୍ରାଇଭିଂରେ ଚାଲିଲୁ।
ଆମେ ଦେଖନ୍ତୁ, welcome to Dhamra. Dhamra entry କଲୁ। ତ ଏବେ ଆମେ ଧାମରା ଏଣ୍ଟ୍ରି କଲୁ। ଏଇଟା ଧାମରାର ଏଣ୍ଟ୍ରି। ତ ଦେଖିପାରୁଥିବେ ଦି ସାଇଡ଼୍ରେ ଏପଟେ ବଡ଼ ବଡ଼ ହୋଟେଲ, SBIର ବ୍ୟାଙ୍କ ଅଛି। ତ ଏପଟେ କିଛି ବିଲ୍ଡିଙ୍ଗସ୍ ଅଛି, କିଛି ଘର ଅଛି।
ଧାମରା 0 କିଲୋମିଟର।
ତ ଏବେ ଆମେ ଧାମରା ଏଣ୍ଟ୍ରି କରିସାରିଛୁ। ତ ଆଗରେ ମାର୍କେଟ ଅଛି। ତ ଗାଇଜ୍, ଏବେ ଫାଇନାଲି ଧାମରା ମାର୍କେଟ ଆସିଯାଇଛି। ଏବେ ଲେଫ୍ଟ ସାଇଡ଼୍ରେ ଗୋଟେ ଆପଣଙ୍କର ଅଛି ତାଳଚୁଆ ବୋଲି ଗୋଟେ ଘାଟ ଅଛି ଲେଫ୍ଟ ସାଇଡ଼୍। ଆମେ ଯିବା ରାଇଟ୍ ସାଇଡ଼୍କୁ। ଏପଟେ ମାଆଙ୍କ ମନ୍ଦିର ଆଉ ଧାମରାର ବେସ୍, ଯେଉଁ ମୁଁ କହିଥିଲି ମାଛ ଧରାଯାଏ ଯେଉଁଠି, ଲଞ୍ଚ ଟ୍ରଲର ଲାଗନ୍ତି, ସେ ବେସ୍ ଏଇପଟେ ଏଇ ସାଇଡ଼୍ରେ। ତ ଚାଲନ୍ତୁ, ପ୍ରଥମେ ଆମେ ଭାବିଥିଲୁ ବେସ୍କୁ ଯିବୁ ବୋଲିକି, କିନ୍ତୁ ନାଇଁ, ମାଆଙ୍କର ଡାକରା ଆସିଲା। ତ ଆଗ ମାଆଙ୍କୁ ଦର୍ଶନ କରିବା, ତାପରେ ବେସ୍କୁ ଯିବା। ତ ଏବେ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରରେ ଯାଇକି ମାଆଙ୍କୁ ଦର୍ଶନ କରିବା। ମକର ମେଳା ଜବରଦସ୍ତ, ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ହୁଏ। ମାନେ ଦୋକାନ ମାନେ ସବୁ କଲିକତାରୁ ସବୁ ଦୋକାନ ଅଛି। ବହୁତ ବଡ଼ ଆକାର।
ଏଇଟା ଧାମରା ମକର କେତେ କେତେ ପଞ୍ଚାୟତ ହୁଏ? କେତେ ଦିନ?
ମକର ମେଳା ବଢ଼ିଆ 7 ଦିନ।
ଏଇ ପଡ଼ିଆରେ ହୁଏ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ସାମ୍ନାରେ ଦେଖିପାରୁଥିବେ ମାଆଙ୍କ ମନ୍ଦିର। ଚାଲନ୍ତୁ ଗାଡ଼ି ପାର୍କିଂ କରିବା। ଆଉ ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ପଛପଟେ ଗୋଟେ ନଈ ବନ୍ଧ ଯାଇଛି। ତ ଚାଲନ୍ତୁ ଯିବା ନଈବନ୍ଧ ଦେଖିବା। ଆକ୍ଚୁଆଲି ମୁଁ ବି କେବେ ଦେଖିନି, ତ ଚାଲନ୍ତୁ ଦେଖିବା ନଈବନ୍ଧଟା କ'ଣ କେମିତି, କ'ଣ ନଈବନ୍ଧର ଦୃଶ୍ୟ ଅଛି, ଚାଲନ୍ତୁ ଦେଖିବା। ନଈବନ୍ଧ ଦେଖନ୍ତୁ, ନଈବନ୍ଧର ଦୃଶ୍ୟ। ଏଇ ବେସ୍ ଏଇଠୁ ଦେଖିପାରିବୁ ବେସ୍ର ଦୃଶ୍ୟ। ତ ଏଇଠୁ ଦେଖିପାରୁଥିବେ ବେସ୍ର ଦୃଶ୍ୟ। ଆମେ ଯିବୁ ମନ୍ଦିର ଦର୍ଶନ କଲା ପରେ ଆମେ ଯିବୁ ସେଇ ବେସ୍କୁ। ବେସ୍ ଦେଖା, ବେସ୍ ଦେଖା, ବେସ୍ ଦେଖା। ଧାମରା ବେସ୍
ଦେଖାଉନି, ପାଣି ଦେଖାନ୍ତୁ। ସେଇ ମଝିରୁ ମଇଁଷି ଛୁଆ ଉଦ୍ଧାର ହେଇ ଏଠି ବସୁଛନ୍ତି। ଦେଖିପାରୁଥିବେ କେଡ଼େ ଗୁଲୁଗୁଲିଆ ଦେଖନ୍ତୁ, ବଢିଛି ଭଗବାନ।
ମଇଁଷି ଛୁଆ ବଡ଼ ଭାଇ।
ଇନଷ୍ଟା ଖୋଲି ଦି ଚାରିଟା କରିଦେବା।
ଇଏ ନୁହେଁ, ଇଏ ନୁହେଁ।
ବଢିଆ ଆସୁଛି।
ଷ୍ଟାର ମାର ଲୋକ, ଷ୍ଟାର କାଷ୍ଟ। ଆପଣ ଆମର ଦେଖିପାରୁଥିବେ ୟୁଟ୍ୟୁବରେ ମିଲନ ବାବୁ ବୁଲେଟ ରାଜାରେ। ଯଦି ଆପଣଙ୍କୁ ସେ ବ୍ଲଗ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ ଦୟାକରି, ଦୟାକରି।
ଏଇ ସେ ଯୋଉ କହୁଥିଲେ ନା ଘାଟ କଥା। ହେଇଗଲା।
ଜୟ ଜଗନ୍ନାଥ।
ସେଇଟା ସମୁଦ୍ର।
ମା ଲୋ ମା, ଏ ଧାମରାଇ ମା।
ନଈଟା ଯାଇ ସମୁଦ୍ର ମିଶେ। ଏଇଟା ନଈଟା କୋଉ ନଈଟା? କୋଉ ନଈ ନାଁ କଣ? ଧାମରା ବୈତରଣୀ। ନଈ ନାଁ ଥିବ ନା କଣ?
ଏଠି ଗାଧୋଇବା ପାଇଁ ଗୋଟେ ସୁବିଧା ନାହିଁ।
ଧାମରା ନଈ ଧାମରା ଦେଇକି ଯାଇଛି। ତାଙ୍କର ଦ୍ୱୀପ ଅଛି, ସେ ଦ୍ୱୀପର ମାନେ ଚାରି ପାଖ ସମୁଦ୍ର।
ଡିଫେନ୍ସ
ସେ ଦ୍ୱୀପ ଅଛି, ସେ ଦ୍ୱୀପରେ କେଇଟା ଭାଇ ପଞ୍ଚାୟତ ରହିବ? ଗୋଟେ ନା ଦିଟା ପଞ୍ଚାୟତ? ଚାଲିଥିବା ଗୋଟେ ପଞ୍ଚାୟତ, ଗୋଟେ ପଞ୍ଚାୟତ, ଗୋଟେ ପଞ୍ଚାୟତ।
ଯିବା ଆସିବା ସବୁବେଳେ କେମିତି କରୁଛୁ?
ଏଇ ବୋଟ
ସକାଳେ
ବୋଟ ଗୋଟେ ଏ ଏପଟେ ବି ବାଟ ଅଛି, ତାପରେ ସେପଟେ ବି ବାଟ ଅଛି।
ଆଉ ଗୋଟେ ଆସିବ
ଏଇ ଯୋଉଟା ଆସୁଛି ଫିସିଂ ବୋଟ ଗୁଡ଼ା ନା? ଆଉ ଏଇପଟେ ତାଲଚୁଆରେ ଯଦି ଆସିବ, ଯୋଉ ଲଞ୍ଚ ଆସିବ, ଏଇପଟେ ଆସିବ, ଏଇପଟେ ଦେଇକି ଯିବ ନା କଣ? ଏପଟେ ଦେଇକି ଗଲେ କୋଉଠି ଯାଇକି ପହଞ୍ଚିବ?
ଇଏ ପହଞ୍ଚିବ ଚାନ୍ଦବାଲି।
ଚାନ୍ଦବାଲି। ଓହୋ। ଆପଣ ଦେଖିପାରୁଥିବେ ତ ଏଇ ଯୋଉ ଫିସିଂ ବୋଟ ଆସୁଛି, ତ ଏପଟେ ଗୋଟେ ତାଲଚୁଆ ଦ୍ୱୀପ ଅଛି।
ଚାନ୍ଦବାଲି କେତେ ପଇସା?
ବହୁତ ଦୂରରେ ଗୋଟେ ତାଲଚୁଆ ଦ୍ୱୀପ ଅଛି, ସେ ଦ୍ୱୀପରୁ ଆସିବ। ଏଇ ଭାଇ ଠିଆ ହେଇଛନ୍ତି, ଯିବେ, ଲଞ୍ଚକୁ ୱେଟ୍ କରୁଛନ୍ତି। ଲଞ୍ଚ ଆସିଲେ ସେ ଲଞ୍ଚରେ ଯିବେ ଚାନ୍ଦବାଲି, ମାନେ ଏଇପଟେ ଯିବେ, ଏଇପଟେ ଯିବେ। ତ ପାଣି ପାଣି, ସମୁଦ୍ର ସମୁଦ୍ର, କ'ଣ ଆପଣ ଦେଖିବେ।
ଆଉ ମାର ହେଇଯିବ।
ଗୋଟେ ଚାନ୍ଦବାଲି ସାଇଡରୁ ଗୋଟେ ବୋଟ ଆସୁଛି, ଦେଖିପାରୁଥିବେ।
ଆଉ ଜାଗା, ଆଉ ବୁଲିବା, ଆଉ ଜାଗା, ଆଉ ଜାଗା।
କୃତ୍ରିମ ଖାବାର
ଗାଧେ।
କଳା ମହିଷି କଳା।
ମସ୍ତ ଲାଗୁଛି ବା।
ଚଳିବ।
କଳା ମଇଁଷି।
ଶାନ୍ତି।
ଶାନ୍ତି ନା, ମଜା ଲାଗୁଛି।
ବହୁତ ଶାନ୍ତି।
ମୁଁ ଆଉ କିଛି
ମୁଁ ସମୁଦ୍ରରେ ଗାଧେଇବି ମତେ।
ଡାକ ଗାଧୋଇ
ଏଇ ମାସେ ହେଲା ଗାଧେଇନୁ କି ଶିବୁ? ହାଁ ଶିବୁ, ଏଇ କି ମଳି?
ମଳି ବାହାରିବ। ମୁଁ ମଳି ବାହାରିବ।
ଇସ୍, ମାସେ ହେଲା ଗାଧେଇନି। ହଁ, ଘଷି ଦେମି।
ବ୍ଲକ ବନ୍ଦ କର। କୃତ୍ରିମ
କୃତ୍ରିମ ସାୱାର।
କବାଟରେ ଯେମିତି ପାଣି ପଡୁଛି,
କବାଟ ଭିତରେ ପାଣି ଯାଉଛି ସେଠି।
କବାଟ
କବାଟ ହଉଛି ଦେଇଦିଅ।
ମାନେ ଯାଇନଥିଲା, ଏବେ
ନା ଅଛି ତେଲ, ନା ଅଛି ସାବୁନ, ସବୁ ମାଙ୍କ ଇଚ୍ଛା, କିଛି ଆବଶ୍ୟକ ନାହିଁ ରେ ଧନ।
ତେଲ ସାବୁନ ଏଠି କିଛି ଆବଶ୍ୟକ। ଗାଡି ଦଉଛୁ ନା କଣ?
ଆନ୍ଧ୍ରା ଏଇ ନା ନା, ସିଆଡ଼େ ଫିଟିବୁ।
ଗାଡି ଫାଡି
ସିଆଡ଼େ ପାଣି ଗଲାଣି, ସେ ଥାଉ।
ଏଇ ଆଉ ଗୋଟେ ଯେଉଁ ବାଟେ ଯିବି।
କଣ ଗୋଟେ ଭଲ ଢଗ ମାନେ ହଁ ସେ।
ତବେ ସାଙ୍ଗମାନେ ଚାଲ ଯିବା ମନ୍ଦିର। ଆମେ ଗାଧେଇ ପାଧେଇ ରେଡ଼ି ହେଇଗଲୁ, ଏବେ ମନ୍ଦିର ଯିବୁ। ଏ ଶିବୁ ଆବେ।
ଶିବୁ ଫେରାଲ ଲଭଲି ମାରିବ।
ଯା ଯା ଯା। ଏଇଠି ଭୋଗ ଲଗା।
ନା, ପଇସା କଣ? ଆରେ ସେ ଗରମ କଲା, ସେ ଆମକୁ ଗିଲାସ ଦେଲା। ପଇସା ନା ନା ନା, ପଇସା ନାହିଁ। କଣ ଦେଇଥିଲ? ନା ନା, ଇଏ ପାଣିଟା ଗରମ କଲା।
2-3 ଦିନ ଗଲା ବେଳକୁ ଗରା ମାଡ଼ ବିକି ହେଇଛି।
ଆସିବ। କ'ଣ କରୁଛୁ?
ହ୍ୟାଲୋ, ହଁ, ହେଇ ଯାଉଛି, ମୁଁ ଯାଇ ପହଞ୍ଚିବି 10ଟା ସୁଦ୍ଧା। ଦ୍ୱିପହରକୁ ଯିବା ଆଜି, ବୁଝିପାରିଲ? ହ୍ୟାଲୋ।
ସାଙ୍ଗମାନେ, ଫାଇନାଲି ମାଆଙ୍କ ପୂଜା ସରିଗଲା। ତ ଚାଲନ୍ତୁ ଟିକେ ମାଆଙ୍କ ମନ୍ଦିର ବେଢ଼ା ଟିକେ ବୁଲି ଦେଖିବା, ଆସନ୍ତୁ। ତ ଯଦି ଆପଣମାନଙ୍କର କିଛି ମାନସିକ ଥାଏ, ତ ଏଇଠି ଆସି ଆପଣ ଶଙ୍ଖା ଆଉ ଗୁଆ ପଇସା ବାନ୍ଧି ପାରିବେ। ତ ମାନସିକ ଆପଣଙ୍କର ନିଶ୍ଚିନ୍ତ ପୂରଣ ହେବ। ତ ଇଏ ହେଉଛି ସେ ଜାଗା, ଏଇଠି ଆପଣ ଆସିକି ଆପଣଙ୍କ ମାନସିକ ମନାସି ପାରିବେ। ତ ଏପଟେ ଅଛି, ଏଠି ବାହାଘର ବି ହୁଏ। ତ ଦେଖିପାରୁଥିବେ ବିବାହ ମଣ୍ଡପ, ଜୁମ୍ କରିକି ଦେଖେଇ ଦିଅ ବିବାହ ମଣ୍ଡପ। ଚାଲ ଆସ। ତ ଏଇଠି ଦେଖନ୍ତୁ ଲେଖା ହେଇଛି କନ୍ୟା ସଜବାଜ, ମାନେ ବାହାଘର ହେଲେ ଏଇଠି କନ୍ୟା ସଜବାଜ କୁହନ୍ତି। ଏପଟେ ବର ସଜବାଜ ଲେଖା ହେଇଛି, ଏଇଟା ବରର ସଜବାଜ ଘର। ତ ଏଇପଟେ ଆସନ୍ତୁ, ଏଇଠି ଦେଖିପାରୁଥିବେ ପାକଶାଳା, ଏଇଟା ହେଉଛି ମାଆଙ୍କର ରୋଷେଇ ଭଣ୍ଡାର। ତ ଏଇଠି ଦେଖିପାରୁଥିବେ ମାଆଙ୍କର ଆନନ୍ଦ ବଜାର, ଆନନ୍ଦ ବଜାର। ତ ଏବେ ତ ସମୟ ହେଇନି, ସେଥିପାଇଁ ଫାଙ୍କା ଅଛି, ଭକ୍ତମାନଙ୍କର ଭିଡ଼ ଲାଗିନି। ତ ସମୟ ହେଇନି, ସମୟ ହେଲେ ଭକ୍ତଙ୍କର ଭିଡ଼ ଲାଗିବ।